ଆସିଛି ପାଶେ ତୁମ୍ଭରି,
ଶୁଣ ଆହେ ଧନୁର୍ଧାରୀ ହେ ହରି, ଶୁଣ ଆହେ
ଧନୁର୍ଧାରୀ।
ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସାନେଶ
ଦୁର୍ଭିକ୍ଷେ ଶତ୍ରୁ ଗୃହେ ରାଜଦ୍ୱାରେ ସଂସାନେଶ ଚତିସ୍ତତିଂ ସବାନ୍ଧବଃ।
ଆଚ୍ଛା ମା, ୟାର ଭାବାର୍ଥ କଣ ମା?
ପ୍ରତ୍ୟାହାର।
ହଁ।
ବନ୍ଧୁ ବୋଲି କରି ଯାହାକୁ କହି
ବନ୍ଧୁ ବୋଲି କରି ଯାହାକୁ କହଇ ସତ କଥା ଲୋ ମା, ଯଦି ବନ୍ଧୁ ହୋଇଥିବ ଉତ୍ସବ ସମୟରେ ପ୍ରବେଶ ନ କରେ, ସେଟା କି ବନ୍ଧୁ ଲୋ ଝିଅ?
ସେ ଯେବ ଉତ୍ସବ କାଳେ ଆସଇ।
ସଖିଲା ଆମର ଦାସକାଠି ଗାୟକ ବୈଦ୍ୟନାଥ ଶର୍ମା। ବନ୍ଧୁ ପରିମଳ କିପରି ଚିହ୍ନିବା?
ତମେ ତାଙ୍କର କେବେ ଦେଖିଛ?
ମୂର୍ଖ ପିଲା, ଏ ବୃକ୍ଷ ପରିମଳ କିପରି ଜାଣିବ? ସେ ଦେବେ ମେଲଇ ଡାଳ ଆହେ ଜନେ, ସେ ଦେବେ
ମେଲଇ ଡାଳ।
ନଦୀ ପରିମଳ କିପରି ଚିହ୍ନିବା? ସର୍ବଦା ବହିଲେ ଜଳ। ବୃକ୍ଷ ପରିମଳ କିପରି ଜାଣିବ? ସେ ଦେବେ ମେଲଇ ଡାଳ।
କିପରି?
ବୃକ୍ଷ ଯଦି ଥିବ, ବୃକ୍ଷରେ ଡାଳ ନଥିବ, କଣ କହିବେ?
ଓହୋ, ଏ ଗଛଟା ଯୋଉ ହେଇଛି, ଏ ଗଛଟାରେ କିଛି ହେଲେ ଡାଳ ନଥିବ।
ହଁ, ଲୋକଟା ଖରାରେ ଆସିଲେ କଣ କହିବ? ଏତେ ବଡ଼ ବୃକ୍ଷ ହେଇଛି, ଗୋଟେ ହେଲେ ପତ୍ର ନାହିଁ।
ଗୋଟେ ହେଲେ ନାହିଁ, ଖାଲି ନଣ୍ଡାଟା।
ଯଦି ବୃକ୍ଷରେ ପତ୍ର ଥିବ କଣ କହିବ? ଖରା ସମୟରେ ଆସିଲେ ବସିଲେ କଣ କରିବ?
ପବନ ବାଜିବ,
ଭଗବାନଙ୍କର ନାମ ନ ଭଗବାନ ଯାହାକୁ ବଡ଼ ଶାନ୍ତି ଲାଗିଲା।
ଆଉ
ନଦୀ ପରିମଳ କିପରି ଜାଣିବ? ସର୍ବଦା ବହିଲେ ଜଳ। ନଦୀରେ ସର୍ବଦା ଯଦି ଜଳ ବହୁଥିବ, ସିଏ ହେଲା ନଦୀ ହେଲା ପରୋପକାରୀ। ଖରାରେ ଲୋକଟି କାମ କରିବ, ନଦୀରେ ପଶିଗଲେ ଭଗବାନଙ୍କର ନାମ ନେବ, ଭଗବାନ ଯାଉଛି ବଡ଼ ଶାନ୍ତି ଲାଗିଲା।
ହଁ, ଓହୋ, ନିର୍ମଳ ପାଣି ଟିକେ ମିଳିଲା, ଯାହା ହେଲା ମୋ ଠାରୁ ବାଲି ପାଣି ନା ମିଳିଲା, ଚେରମୂଳିଆ ପାଣି ମିଳିଲା, ଦେହଟା ଏଥର ବାହାରିବ।
ହଁ, ଆଉ କଣ ଲେଖିଲେ ଜାଣିଛୁ ଭୈୟା? ଏ ଜମି ପରିମଳ କିପରି ଚିହ୍ନିବ? ଗାଁ ପାଣି ଦେବେ ପଶେ ଆହେ ଜନେ, ଗାଁ ପାଣି।
ଆହେ ଜନ ଗା ପାଣି ଦେବେ ପଶେ।
ପୁତ୍ର ପରିମଳ କିପରି ଚିହ୍ନିବ? ବୃଦ୍ଧ କାଳେ ଦେବେ ପୋଷେ।
ବଗ ଡଗ ଡଗଲ ବଉଳ ବଗ ଗଲା ଡଗ ଡଗ, ମା ମାଉସୀ ଏ ହୁଳ ହୁଳି ଦେବ ଆରମ୍ଭ କରିଲି ଢେଗ।
ଭୈୟା ବୁଝେ, ଜମି ପରିମଳ କିପରି ଜାଣିବ?
ଓ
ଗାଁ ପାଣି ଯେବେ ପଶେ।
ଆଚ୍ଛା,
ପୁତ୍ର ପରିମଳ କିପରି ଚିହ୍ନିବ? ବୃଦ୍ଧ କାଳେ ଯେବେ ପୋଷେ।
ଓହୋ, ସେଥିପାଇଁ ବୋଲିକିରି ଗାଁ ମୁଣ୍ଡରେ ଯୋଉ ଖଇଡ଼ା ତଡ଼ୁକୁ ଆଇଲା ବେଳୁ ସେଥିପାଇଁ ଦି ତିନି ଭଣ ମିଳରୁ ରୋଡ ତଡ଼ିଆ ଦେଖି ରଖିଦେଇଛୁ ନାଇଁ ମାମୁଁ ଜମି।
କଣ ପରିମଳ କିପରି ଜାଣିବ? ବୃଦ୍ଧ କାଳେ ଯେବେ ପୋଷେ।
ହଁ, ବୃଦ୍ଧ କାଳେ ଯେବେ କଷେ
ମୂର୍ଖ ପିଲା କଷିଲେ ଉତ୍ତମ ପୁଅ ବୋଲି ଭାବିବ।
ଆଉ କେମିତି ଆଉ ବୁଢ଼ା ବୁଢ଼ୀ ହେଲା ଆଡ଼କୁ ଯେତି ପୁଅଟା ବଡ଼ ହେଇଯାଇଥିବ, ଚାରି ମଥ ପକେଇକିରି ତାକୁ ଦେଇ ଦି ଚାରି ନାତ ନ ପକେଇବ, ସେ କି ପୁଅ ମାନେ ସେ?
ଭୈୟା ତୋର ଭଳିଆ ପୁଅ ଜାଣି ପକଉଛନ୍ତି ଜାଣିଛୁ ଭୈୟା?
ହଁ,
ସର୍ବରି ଦୀପକ ଚନ୍ଦ୍ର ପ୍ରଭାତ ରବି ଦୀପକ, ସଂସାର ଦୀପକ ଧର୍ମ, ସୁପୁତ୍ର କୂଳ ଦୀପକ।
କେମିତି ଆର?
ସର୍ବରି କି ରାତ୍ର, ରାତ୍ରକୁ ଦୀପ ହେଲା କେବଳ ଚନ୍ଦ୍ର।
ହଁ
ସର୍ବରି ଦୀପକ ଚନ୍ଦ୍ର, ପ୍ରଭାତ ରବି ଦୀପକ।
ହଁ ହଁ, ଆଚ୍ଛା,
ପ୍ରଭାତ ହେଲେ ରବି ଯେ ସୂର୍ଯ୍ୟ, ପୂର୍ବ ଦିଗରେ ଉଦୟ ହେଲେ କିପରି ଶୋଭା ପାଉଛି।
ହଁ
ପ୍ରଭାତ ରବି ଦୀପକ, ସଂସାର ଦୀପକ ଧର୍ମ।
ହଁ ହଁ
ସଂସାରକୁ ଦୀପ ହେଲା କେବଳ ଧର୍ମ।
ହଁ ହଁ, ଧର୍ମ।
ସୁପୁତ୍ର କୂଳ ଦୀପକ।
ଆଚ୍ଛା, ଏଇଟା କ'ଣ?
ଉତ୍ତମ ପୁଅ ଯଦି ଜନ୍ମ ହୋଇଥିବ ତାହେଲେ ସପ୍ତବଂଶକୁ ଉଦ୍ଧାର କରିବ।
ଓହୋ, ଭଲ ପୁଅ ହେଇଥିବ।
ହଁ, ହଉ ଶୁଣ, ଆଉ କଣ ଲେଖିଲେ ଜାଣିଛୁ ଭୈୟା?
ଓହୋ, ଭଲ ପୁଅ ହେଇଥିବ, ବାପା ମା ପୋଷିବ। କ'ଣ?
ଏ ଭାର୍ଯ୍ୟା ପରିମଳ କିପରି ଚିହ୍ନିବ? ବୃଦ୍ଧ କାଳେ ଦେବେ ଘଷେ ଆହେ ଜନ, ବୃଦ୍ଧ କାଳେ ଦେବେ ଘଷେ। ବନ୍ଧୁ ପରିମଳ କିପରି ଚିହ୍ନିବା? ଦୂରୁ ଦେଖି ଦେବେ ହସେ।
ନଈରେ କେଞ୍ଚୁଆ ଗାତ ଲୋ ବଉଳ, ନଈରେ କେଞ୍ଚୁଆ ଗାତ, ଚେଙ୍ଗା ମାଛ ବୋଲି ଧୋଇ ପକେଇଲି ଦୁଆରୀ ବୋଉରୁ ହାତ।
ଉତ୍ସବ କାଳେ ଆସଇ।
ସଖା ହୋଇଥାଏ ବିପତ୍ତି ଠାବେ ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ। ଶତ୍ରୁ ଉପଗତ ସମୟ ଯାଇ
ସମୟ ଯାଇ ସେତେବେଳେ ଯିବେ ସପକ୍ଷ ହୋଇ।
ସଂସାର ବୋଇଲେ ମରଣ କାଳେ
ପଚାରେ ତାହାକୁ ବାନ୍ଧବ ବୋଲେ।
ସତ କଥା ଲୋ ମା, ଭାଗବତରେ ପ୍ରମାଣ ରହିଛି ମା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଜାଣି।
ଲୋକଟା ଯଦି ମରିଯିବ, ନରତୁଣ୍ଡେ ନାରାୟଣ ସମସ୍ତେ ଯଦି ଆହା ବୋଲି ଉଚ୍ଚାରଣ କରିବେ, ଲୋକଟି ବୈକୁଣ୍ଠ ପ୍ରାପ୍ତ ହେବ। ଯଦି ଇହିଁ ବୋଲି ସମସ୍ତେ କହିବେ, ସେ ନର୍କରେ ପଡ଼ି ଘାଣ୍ଟି ହେବ। ହେଲେ ମା, ଏହାର ଭାବାର୍ଥ କ'ଣ ମା?
ହଁ, ପ୍ରତ୍ୟାହାର।
ହଁ।
ଆକାଶର କଇଁଆକୁ ଚିଲିକାର ମାଛ ଯେପରିକା ବନ୍ଧୁ, ଅର୍ଜୁନର ଆମର ସେହିପରି ବନ୍ଧୁ।
ଭୈୟା, ଇଆଡ଼େ ଶୁଣୁନୁ, ସେ କହୁଛି କ'ଣ ଶୁଣୁନୁ, ସିଆଡ଼େ କୁଆଡ଼େ ଯାଉଛି?
ହଁ,
ସେ କହିଲେ ଆକାଶର କଇଁଆକୁ ଚିଲିକାର ମାଛ ପରି ବନ୍ଧୁ।
ଆକାଶର କଇଁଆ
ଆକାଶରେ କଇଁଆ ରହିଲା, ଚିଲିକାରେ ମାଛ ରହିଲା, ଆଙ୍କର ତାଙ୍କର କିପରି ବନ୍ଧୁ ହେବେ କହିଲୁ ବୋ?
ଏଇଟା ମତେ ଗୋଟେ ଏବେ ପ୍ରଶ୍ନ ପଚାରୁଛୁ।